ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଆଗକୁ ମାଡ଼ି ଚାଲିଛି ଓଡ଼ିଆ ଫିଲ୍ମ ଦମନ। ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଅଭିନୀତ ଏହି ଫିଲ୍ମଟି ଗତ 2 ସପ୍ତାହ ମଧ୍ୟରେ ପାଖାପାଖି 2 କୋଟି ଟଙ୍କାର ବ୍ୟବସାୟ କରିସାରିଲାଣି। ଦୀର୍ଘଦିନ ପରେ ପ୍ରଥମ ଥର ପାଇଁ ଏକ ଓଡ଼ିଆ ଫିଲ୍ମକୁ ନେଇ ଓଡ଼ିଶାର ଘରେ ଘରେ ବେଶ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ହଲ୍ରୁ ଫେରିବା ପରେ ଦର୍ଶକମାନେ ଫିଲ୍ମର ଷ୍ଟୋରିକୁ ନେଇ ବେଶ ପ୍ରଶଂସା କରୁଥିବା ଦେଖାଯାଉଛି। ତେବେ ଫିଲ୍ମଟି କେବଳ ଓଡ଼ିଶାରେ ସୀମିତ ରହିନାହିଁ ତାହା ନୁହଁ, ଏହି ଫିଲ୍ମର କାହାଣୀକୁ ନେଇ ବଲିଉଡ଼ରେ ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। ଏକ ବଡ଼ କମ୍ପାନୀ ଦମନର କପିରାଇଟ୍ କିଣିବାକୁ ଯାଉଥିବା ଫିଲ୍ମର ମିଡ଼ିଆ ପ୍ଲାନର ସୂଚନା ଦେଇଛନ୍ତି। ଏହା ମଧ୍ୟରେ ଫିଲ୍ମର ଅଭିନେତା ବାବୁସାନ ଫିଲ୍ମ ଡବିଂ ପାଇଁ ମୁମ୍ବାଇ ମଧ୍ୟ ଯାଇସାରିଛନ୍ତି। ଆଞ୍ଚଳିକ ଭାଷା ଛାଡ଼ି ଫିଲ୍ମର ଅନ୍ୟ ସବୁ ଡବିଂ କରାଯିବ, ତା ସହିତ ଗୀତକୁ ମଧ୍ୟ ହିନ୍ଦୀରେ ପ୍ରସ୍ତୁତ କରାଯିବ। ଏହି ଫିଲ୍ମକୁ ସାଉଥ୍ ଇଣ୍ଡିଆନ୍ ଭାଷାରେ ମଧ୍ୟ ନିର୍ମାଣ କରାଯିବ ବୋଲି ପ୍ରଯୋଜକ ସଂସ୍ଥା ପକ୍ଷରୁ ସଂକେତ ମିଳିଛି। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା ତାହା କହିବା ସମ୍ଭବପର ନୁହେଁ। ମାତ୍ର ଦମନ ମାଧ୍ୟମରେ ଓଡ଼ିଆ ଫିଲ୍ମ ଜାତୀୟ ସ୍ତରରେ ନିଜର ଅସ୍ତିତ୍ୱ ବଜାୟ ରଖିପାରିବ ବୋଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ଆଶା କରାଯାଉଛି। ଏହି ଫିଲ୍ମ ଇଣ୍ଟରନେଟ୍ ମୁଭି ଡାଟାବେସ୍ ରେଟିଂରେ RRR ଓ KGFକୁ ପଛରେ ପକାଇ ଦେଇଛି ବୋଲି ଜଣାପଡ଼ିଛି। ନିକଟରେ ଫିଲ୍ମଟି ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇ, କୋଲକାତା, ରାୟପୁର ଓ ଅହମ୍ମଦାବାଦ ଭଳି ଛଅଟି ବଡ଼ ସହରରେ ମୁକ୍ତିଲାଭ କରିସାରିଥିବା ବେଳେ ଆଗାମୀ ଦିନରେ ଦେଶରେ 500ଟି ହଲ୍ରେ ମୁକ୍ତିଲାଭ କରିବ ବୋଲି ଜଣାପଡ଼ୁଛି।